ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗଠନ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସଂକେତ ଓ ସଂଖ୍ୟାର ନାମ। ଆଚ୍ଛା ପିଲାମାନେ, ହଜାରକୁ ସଂଖ୍ୟାରେ ଏପରି ଲେଖିବା, ହଜାରକୁ ଅକ୍ଷରରେ ଲେଖିଲେ 1000 ବୋଲି ଲେଖିବା। ଏମିତି ଆମେ ସଂଖ୍ୟାର ସଂକେତକୁ ସଂଖ୍ୟାର ନାମରେ ଲେଖିପାରିବା। ତ ଏବେ ପିଲାମାନେ, ଆମେ କିଛି ପ୍ରଶ୍ନର ସମାଧାନ କରିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଯେ କାଠି ବିଡ଼ାକୁ ଆମେ କିପରି ହିସାବ କରି ଲେଖିବା, ସମସ୍ତେ ଜାଣିଥିଲ ନା? ତ ସେହିପରି ପିଲାମାନେ, ଚାଲ ଆମେ କିଛି ପ୍ରଶ୍ନର ସମାଧାନ କରିବା। କୁହ ଏବେ, ସଂଖ୍ୟାରେ ଲେଖିଲେ ଏମିତି, ଅକ୍ଷରରେ ଲେଖିଲେ 2000। ସେମିତି ସଂଖ୍ୟାରେ ଲେଖିଲେ ଏମିତି, ଅକ୍ଷରରେ ଲେଖିଲେ 3000 ହେବ। ତାପରେ ସଂଖ୍ୟାରେ ଲେଖିଲେ ଏହିପରି, ଅକ୍ଷରରେ ଲେଖିଲେ 5000। ସେହିପରି ସଂଖ୍ୟାରେ ଲେଖିଲେ ଏପରି, ଅକ୍ଷରରେ ଲେଖିଲେ 4000। ତ ସଂଖ୍ୟାରେ ଲେଖିଲେ ଏପରି, ଅକ୍ଷରରେ ଲେଖିଲେ 7000। ତ ସଂଖ୍ୟାରେ ଲେଖିଲେ ଏହିପରି, ଅକ୍ଷରରେ ଲେଖିଲେ 6000। ସେହିପରି ଆମେ ଆଉ କିଛି କାଠିବିଡ଼ା ସମ୍ପର୍କରେ ଚାଲ ଜାଣିବା। ଦେଖ ପିଲାମାନେ, ଏଇଠି ଗୋଟିଏ 1000 ଟିକିଆ କାଠିବିଡ଼ା ରହିଛି, ତା ପାଖରେ ଏକଟି କାଠି ରହିଛି। ମୋଟ କେତୋଟି କାଠି ହେଲା ନା 1001ଟି କାଠି। ସେହିପରି 1000 କାଠି ବିଡ଼ା ସହିତ ଆଉ ଦୁଇଟି କାଠି ମିଶିଲେ 1002ଟି କାଠି ହେବ। ଠିକ୍ ସେହିପରି 1000 କାଠି ବିଡ଼ା ସହିତ ଆଉ 5ଟି କାଠି ମିଶାଇଲେ ମୋଟ 1005ଟି କାଠି ହେବ। ସେହିପରି 1000 କାଠି ବିଡ଼ା ସହିତ 9ଟି କାଠି ମିଶିଲେ 1009ଟି କାଠି ହେବ। 1000, ଗୋଟିଏ 1000 କାଠି ବିଡ଼ା ଆଉ ଗୋଟିଏ 10 ଟିକିଆ କାଠି ବିଡ଼ା, ମୋଟ ମିଶି କେତେ ହେବ ପିଲାମାନେ? ନା 1010ଟି କାଠି ହେବ। ସେହିପରି 1000 କାଠି ବିଡ଼ା ସହିତ ଗୋଟିଏ 10 ଟିକିଆ କାଠି ବିଡ଼ା ଆଉ 3ଟି କାଠି ମିଶିଲେ ମୋଟ 1013ଟି କାଠି ହେବ। ସେହିପରି 1000 କାଠି ବିଡ଼ା ସହିତ ଆଉ ଗୋଟିଏ 100 ଟିକିଆ କାଠି ବିଡ଼ା ମିଶିଲେ ମୋଟ 1100ଟି କାଠି ହେବ। ସେହିପରି 1000 ଆଉ 100 ଟିକିଆ କାଠି ବିଡ଼ା ସହିତ ଏକଟି କାଠି ମିଶିଲେ 1101ଟି କାଠି ହେବ। ଆମେ ଚାଲ ବହିର ଅଭ୍ୟାସ କାର୍ଯ୍ୟକୁ ଯିବା। ତ ପିଲାମାନେ, ପ୍ରଥମେ ଆମକୁ 1 ନମ୍ବରରେ ବ୍ୟାଙ୍କର ଚେକ୍କୁ ଦେଖିବା। ଦେଖ ଏହି ବ୍ୟାଙ୍କ ଚେକ୍ଟିକୁ, ଏହାକୁ ଆମେ ଅକ୍ଷରରେ ଲେଖିଲେ 6509 ଟଙ୍କା ବୋଲି ଲେଖିବା। ସେମିତି ଖର ପ୍ରଶ୍ନ, ଏହି ବ୍ୟାଙ୍କ ଚେକ୍ଟିକୁ ଦେଖ, ଏଥିରେ କ'ଣ ଲେଖା ହେଇଛି? ହଁ, ଏଥିରେ ଅଙ୍କରେ 9000 887 ଟଙ୍କା ବୋଲି ଲେଖାଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଚାଲ, ବ୍ୟାଙ୍କ ଚେକରେ ଟଙ୍କାକୁ ଅକ୍ଷରରେ ଲେଖାଯାଇଛି, ତାକୁ ଆମେ ଅଙ୍କରେ କିପରି ଲେଖିବା? ଏହି ଚେକରେ ଅକ୍ଷରରେ ଲେଖାଯାଇଛି 3008 ଟଙ୍କା ମାତ୍ର। ତାକୁ ଆମେ ଅଙ୍କରେ ଲେଖିଲେ ଏହିପରି ହେବ। ଖ, ଏ ଚେକରେ ଏମିତି ଲେଖାଯାଇଛି 7014 ଟଙ୍କା ମାତ୍ର। ତାକୁ ଆମେ ଏହିପରି ଲେଖିବା।